ପଚରିକି ଦେଖ, ତଳୁ ଉଠେଇ ଖାଇ ପକଉଛି।
ହଁ, ତଳେ ଲାଗିନି ଟିକେ।
ପଚରି ଦେ ଓ ମ୍ୟାଡାମ। ଦେଖନ୍ତୁ ଭାଇ ମାନେ, ଏଇଠି ପଡିଥିଲା ଏଇ ଅଖାରେ। ଆମେ ଏଇଠି ଗୋଡ ଫୋଡ ଏଇଠି ଚାଲୁଛୁ, ଏଇଠି ଚାଲିକି
ନା ନା, ପଡୁନଥିଲା। ଆଉ ମାଗଣା ମାଗଣା ଆଣା ଅଛି କି?
ବର୍ତ୍ତମାନ ଧୁଆ ଧୁଇ ସରିଲା, ଏଇ ଯୋଉ ଚିକେନ ଧୁଆ ସରିଲା, ତାପରେ ସେ ବାସନ ଫାସନ ବି ସବୁ ମାଜି ସାରିଲେଣି।
ନା, ଏଇଠି ଆମ ଚିକେନଟା ପଡିଗଲା ପରା।
କୋଉଟା?
ଏଇଠି।
ଏଇଟା?
ଏଇଟା, ହଁ।
Guys, welcome or welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ବ୍ଲଗ୍ଟି ବହୁତ ଦମଦାର ହେବାକୁ ଯାଉଛି। ଡେରି ନ କରିକି ଚାଲନ୍ତୁ ବ୍ଲଗ୍ ଆଡ଼କୁ ଯିବା। ମୋ ପାଟିଟା ଆକ୍ଚୁଆଲି ଥଣ୍ଡା ହେଇଯାଇଛି, ମୋ ପାଟିଟା ଖୋଲୁନି।
ବାବା।
ଆମ ପୁଅ ଆଜି ରୋଷେଇ କରୁଛି।
ସେତିକି ଦେଖିଲୁ।
ଆରେ, ପାଣି ଅଛି କଡ଼େଇରେ, ପାଣି ପକେଇଛି, ଏବେ ଛିଟକୁଛି ତେଲ।
ପାଣି ପକଉ କହୁଛ କଣ?
ଆଳୁ ଭାଜିବୁ।
ହେଁ?
ଆଳୁ ପକା।
ଆରେ, ଏଇଟା ପାଣି ମୋ ଚଢଉଛି।
ଧୀରେ କିନା ଛାଡ଼ିବୁ, ନହେଲେ ଦେହକୁ ଛିଟକିବ।
ବାବା, ରାଜା ଆସିଛନ୍ତି ତ ସବୁ ଆଉ। ନା?
ଏମାନେ ଖାଲି ଭାଇ ଭଉଣୀ ଖାଲି ସବୁବେଳେ ମାଡ଼ ଗୋଳ। ତମ ଦିଟାର କିଛି କାମ ନାହିଁ ନା?
ଆମେ ଇପି ବନେଇକି ଖାଇବୁ।
ରୋଷେଇ କରିକି ତମକୁ କେମିତି ଫିଲ୍ ହଉଛି?
ଅଧିକ ଖୁସି ଲାଗୁଛି, କାରଣ ଆଗକୁ ବାହା ହବାର ଅଛି ନା। ଆଗ ରୋଷେଇ ନ କଲେ ଏଠୁ ମାଇପ ଖାଇବା ଦବନି। ଏ ଯୋଉ ନିଜେ ରୋଷେଇ କରି ଖାଇବାର ଅଛି।
ନିଜେ ରୋଷେଇ କରିଥିଲେ ଭବିଷ୍ୟତରେ କାମରେ ଲାଗିବ ନା, ଯୋଉଠି ନାହିଁ ସେଇଠି ରୋଷେଇ କରି
ଖାଇପାରିବେ, ଟେନସନ ନାହିଁ। ସେ ଶୋଇଛ, ସେ ଶୋଇଥିବା ଦରକାର, ଶୋଇଥିବା ଦରକାର ନାହିଁ, ଆମେ ନିଜେ ଉଠିକି କରି ଖାଇପାରିବା।
ଭଲ, ଆଉ ତୋ ସ୍ତ୍ରୀକୁ ରୋଷେଇ କରିବାକୁ ପଡିବନି।
ଫାର୍ଷ୍ଟ ଟାଇମ୍ ନା କେବେ କରିଥିଲ?
ଫାର୍ଷ୍ଟ ଟାଇମ୍ ଲାଇଫ, ଜୀବନରେ ଫାର୍ଷ୍ଟ ଟାଇମ୍। 17-18 ବର୍ଷ ପରେ ଫାର୍ଷ୍ଟ ଟାଇମ୍।
ତାହେଲେ ଟେଷ୍ଟି ଲାଗିବ ତାହେଲେ, ମତେ ଯାହା ଲାଗୁଛି ଆଉ।
ଖାଲି ଧୂଆଁ ବାହାରିବ, ଆଉ କିଛି ନାହିଁ।
ये क्या है ପାଗଳ ଆଦମୀ?
ସେଇ ଇପି ବସଉଛି 7-8ଟା ରାତିରେ ଇପି ଖାଇବ। ଆଙ୍କ ଦି ଜଣର ଆଉ କିଛି କାମ ଧନ୍ଦା ନାହିଁ।
ଅନେଇଯା।
ମନ ଇଚ୍ଛା ଗୋଟେ।
ପକେଇଦେବି।
ଏ ହେଇଯାଉ।
ପକେଇଦେବି।
ନାଇଁ ନାଇଁ ନାଇଁ।
ହେଇଯାଉ ଟିକେ, ଦାଗିଡ଼ି ନାଗିଡ଼ି ହେଇଯାଉ।
ଚାଲ ଦିଟାକ ରେଡି ଷ୍ଟେଡି ଗୋ।
ମନ ଇଚ୍ଛା ଗୋଟେ ପକେଇବି, ତାର ଗୋଟେ, ମୋର ଗୋଟେ ପକେଇଥାନ୍ତେ ନା ନାଇଁ? ନା ବୁଡ଼ିବ, ଅଧିକ ବୁଡ଼ିବ। ଲାଗିଥିଲା ପିଠା ଦେଖୁଛ।
ଏଇ ଚାଲ ସବୁ ମୋ ପାଖକୁ।
କାଇଁ ଆଣିଥିଲୁ କିନ୍ତୁ ଡାକୁଥିଲୁ?
ମନା କରୁଛି ଜାନା ଜାନା ବୋଲି।
ପକେଇଦେଲୁ ପୁଅଟା।
ମତେ
ବାହାରେ ଆମେ ଏଥିପାଇଁ ରୋଷେଇ କରୁଛୁ କି ଘର ଭିତରେ ରୋଷେଇ କଲେ ବହୁତ ଜୋରସେ ଗରମ ଲାଗୁଛି ରାତିରେ, ତ ନିଦ ବି ଲାଗୁନି, ଝାଳ ଗୁରା ଖାଲି ବାହାରୁଛି।
ମତେ ଦେ, ମୁଁ
ସେଥିପାଇଁ କି ଆମେ ବାହାରେ ସବୁ ରୋଷେଇ କରୁଛୁ। ତାପରେ ରାତି ହେଲେ ଘରେ ଖାଇକି ତାପରେ ଶୋଇପଡୁଛୁ, ପୁରା ଥଣ୍ଡା ରହୁଛି। କାହିଁକିନା ଆମ ଘରେ ତ ଏସି ନାହିଁ।
ତୁ ଅଲଗା ଖାଲି, ସେ ଅଧିକ ଖାଇଦବ।
କୁଲର ଅଛି।
କୁଲର ଅଛି, ଏସି ଆଣା ହବ ଧୀରେ ଧୀରେ, ଆଉ ବେଶୀ ଟାଇମ୍ ବି ନାହିଁ, ବହୁତ ଜଲ୍ଦି ଆସିବ।
ଇଏ ଖାଲି ରଚନା ପଡୁଛି ନା?
ହଁ ପରା, ରଚନା ଚାଲିଛି ଗୋଟେ ଲେଖା।
ମୋ ଫୋନଟା ନେ, ମୋ ଫୋନ।
ଆଳୁ ଓଲଟା।
ମୁଁ କଣ ଶିଖିନି ଭାଲୋ?
ଏଇ ଚିମୁଟା, ଚିମୁଟା କାଇଁ?
କୋଉଟା ମ?
କପ, ମୁଁ ଚିମୁଟା ବାଟି, ମୁଁ କପଡ଼ା ବାଟି।
ଇଏ କରିପାରିଲେନି ବୋଲି ସେଥିପାଇଁ ତାଙ୍କ ଦିଦି କରୁଛନ୍ତି।
ନା ନା, ମୁଁ ଧରିଛି, ମୁଁ ଧରିଛି, ମତେ ଆସିଛି, ମୁଁ ଧରିଛି।
ଓଲଟେଇ ଆସୁନି ଆଳୁ, ଏଇଥିରେ ରୋଷେଇ କରିବ।
କୋଉଠି ମୁଁ ଧରିଥିଲି ବୋଲି ମୁଁ କହିଲି ତୁ ରୋଷେଇ
କଣ କରି ଆସୁନି?
ଓଲଟେଇ ମାନେ ଆଳୁଟାକୁ ଲେଉଟ ଲେଉଟ ପଟ କରି ରୋଷେଇ କରିବ।
ଲେଞ୍ଜେରା ଲାଗିଛି ତମର।
ଲେଞ୍ଜେରା କାହିଁକି? ମୋ ଲାଇନରଟା ଲଗେଇଥିଲି, ଅଧା ଛାଡି ଯାଇଛି। ମୁଁ ଆକ୍ଚୁଆଲି ଶୋଇଛି ଅବିକା।
ଇଏ କେଡ଼ିକି ଟିକେ ଜାଗାରେ ଇପି ଖାଉଛନ୍ତି ଦେଖ।
ଏଇଥିରେ 10ଟା 8ଟା ହେଲାଣି, ଏଇଥିରେ ଇପି। ଏ ସବୁ ମଡର୍ନ ଛୁଆ ତ, ସେଥିପାଇଁ ଇପି ଖାଉଛନ୍ତି।
ଆଉ
ବିବୁ ଆଣିଛି। ହ୍ୟାଲୋ ମତେ ମୋ ମୁହଁ ଆଣନି, ମତେ ଭଲ ଲାଗୁନି ଆଜି।
କାଇଁ ଭଲ ଲାଗୁନି? ତମ ଇପି ସିଝିଗଲାଣି, କେମିତି ଦେଖାଗଲାଣି କୁହ।
ନା, ମୁଁ ସେ କହିବି।
ତାକୁ କହି ଆସୁନି, ସେ କହିବ।
ବର୍ତ୍ତମାନ ମସଲା ପଡ଼ିଲା।
ଆମ ପୁଅ।
ତାପରେ ଆଳୁ ପଡିବ। ମୂର୍ଖ।
ତାପରେ ଚିକେନ।
ଏମିତି ଏମିତି।
ଆଉ ଗାଁ ଗାଁ ଛକା ସବୁ ଅଛନ୍ତି।
ଆମେ ଗାଈ ଗୁରା ନା, ଆଉ ତମେ ଷଣ୍ଢ।
ଦେ ମୁଁ ଏଇଠି।
ତମେ କଣ ଷଣ୍ଢ?
ଲାଇଟଟାକୁ ଏପଟ ନା ହେପଟ କଣ ରକମ ରଖୁଛନ୍ତି?
ଏଇଠି ବି ସମସ୍ତେ ଦେଖ, ବାବା ଟର୍ଚ ମାରିକି ସବୁ ଠିଆ ହେଇଛନ୍ତି, ଲାଇଟ୍ ଭିଡ଼ିଓଟି ଭଲ ଆସିବ ବୋଲି।
ଚିକେନ ଖାଇବେ ବୋଲି ସବୁ ବିକଳିଆ ଭଳିଆ ଅନେଇକି ଅଛନ୍ତି।
କଣ କଣ?
ଚିକେନ ଖାଇବେ ସବୁ ବିକଳିଆ ହେଇକି ଅନେଇକି ଅଛନ୍ତି, କାରଣ ମୁଁ ଆଜି ରାନ୍ଧୁଛି ନା।
କାହିଁକିନା ଫାର୍ଷ୍ଟ ଟାଇମ୍ ବନଉଛ ନା।
ମୁଁ ବିକଳିଆ ହେଇକି ଅଛି, ମୁଁ ଖାଏନି ହେଲା।
ରାଜା ଆଜି ଫାର୍ଷ୍ଟ ଟାଇମ୍ ବନଉଛନ୍ତି ନା, ସବୁ ଆଙ୍ଗୁଠି ଚାଟିକି ଖାଇଦେବେ ଆଜି ନା।
କଣ ଲାଗିବ କି ଜାଣି ସିଏ।
ଏ?
କଣ ଲାଗିବ?
ଭଗବାନଙ୍କୁ ହିଁ ଜଣା।
ନ ଯଦି ହଉଛି ଚିକେନ ଟା ଭଲ ହେଇଥିବ, ସମସ୍ତଙ୍କଠୁ ଆଶୀର୍ବାଦ ପାଇବ, ଆଉ ଯଦି ନ ହେଇଥିବ ଏମିତି ଗୋଇଠା ଖାଇବ।
କେମିତି କେମିତି?
ଯେଉଁମାନେ କାମ ନ କଲେ ଉଠାନ୍ତି ଏମିତି।
ହଁ, ଠିକ।
ଲୁଣ କେତିକି ପଡ଼ିବ ଏତେ?
ପୁରା କଦା କରିକି ପୁରା ଇଏ କରିସାରିଲେଣି।
ନହେଲେ ଆମର ପିଆଜ ଫିଆଜ ଗୋଟେ ସବୁ
ରାଜା ଭାଇ, ଟିକେ ଚାଖ ଟିକେ ମସଲାକୁ। ଆଗେ ପାଟି ପଡିଯିବ ଚାଖିଲା।
ସବୁ ମସଲା ପଡୁଛି ଅବିକା।
ଚିକେନ ମସଲା ଦେଖ, ଏଠି ପଇଲା।
କଣ ପେଲୁଛି ନା ପିଲା?
ଏବେ ଚିକେନ ମସଲା ପଇଲା, ତାପରେ କଣ?
ସିଏ ତାର ଇପି ଚଲେଇଛି ଆଉ।
ଚିକେନ ମସଲା ପଇଲା।
ତାଙ୍କର ଏଇଠି ଚାଲିଛି ଇପି। 8ଟା 8:30 ହେଲାଣି, ଏ କିନ୍ତୁ ଇପି ଖାଇବା ତାଙ୍କର ସରିନି। ଘୋଡ଼େଇ ଦିଅ ହେଲା, ସିମ୍ କରିକି।
ଏଟା କଣ ଲମ୍ବିଯିବ ଏତେ ବାଟଟେ?
ରୋଜି ଆଜି ମୋ ମୁହଁଟା ସୁନ୍ଦର ଦେଖାଯାଉଛି।
ଏମିତି ଘୋଡ଼େଇ? ଏମିତି ଏମିତି।
ସୁନ୍ଦର ଆ
ଏମିତି।
ବଡ ଚିକେନ ଗୁଡା।
ଏ ବଡ ବଡ କହିକି ଆଣିଛନ୍ତି।
ନେଇକି ଆସିବା ବଡ଼ ବଡ଼। ବର୍ତ୍ତମାନ ଏଇଠି ଆମେ ଚିକେନ ଧୋଇବାକୁ ଅବିକା ବାବୁ ପଳେଇ ଆସିଲେ।
ମଗର ପାଣି ଆଇଲେ, ଭିତରେ ପକେଇଲେ ରକ୍ତ।
ତମେ ଯାଅ, ପାଣି ଦବ ଯାଅ।
ଏବେ ଟିକେ ରକ୍ତ ବାହାରିବ।
ପାଇପଟା ଲଗେଇଲନି।
ଏବେ ଟିକେ ରକ୍ତ ବାହାରିବ।
ଅସନା ପାଣି ଗୁଡା ଦେଖିବା ନା।
ନା ନା, ଏଟା ଭଲ ପାଣି।
ପାଇପ୍ ଲଗା, ପାଇପ୍ ଲଗା, ପାଇପ୍ ଲଗା।
ନାଇଁ, ଦେଖିଲୁ କେତେ ଗୁଣ୍ଡ ଗୁଣ୍ଡ ପଡିଛି ଏଗୁଡା।
ଏ ପାଇପ୍ ଲଗା, ପାଇପ୍ ଲଗା, ପାଇପ୍ ଲଗା ସାଙ୍ଗ ଏଇ।
ହଁ, ପାଣି ଲଗା।
ସାଙ୍ଗ।
ପୁଅ।
ସାଙ୍ଗ, ନଡ଼ିଆ ସାଙ୍ଗ। ପାଇପ୍ ପାଇପ୍ ଲଗା ହେଲାଣି, ପାଇପଟା ଆଣେ।
ପାଇପ୍ ଲଗା, ପାଇପ୍ ଲଗା। ଏ ବାସା ତ କହୁଛି ଠିକ ଠିକ।
ଆସିଛି। ଆରେ ସେ କରାଟର ମଝି ପିସ୍ ସବୁ ବାହାର କରିବ ହେଲା। ସେ ଛଡ଼େଇନି, ତାକୁ କହ ଦି ହାତରେ ଛଡ଼େଇବ ତାକୁ ହେଲା। କେମିତି ଛଡ଼େଇ ଜାଣିଛ?
ଜାଗା ଦେ, ଜାଗା ଦେ। ହଁ, ମୁଁ ଛଡେଇ ଆଣିଛୁ ଆଗ ଚିକେନ ଦୋକାନ।
ଥିଲ ଦୋକାନ?
ଦୋକାନ 3-4 ଦିନ ଯାଇଛି କାମ।
ଆମକୁ ଫେଙ୍କିବନି, ମୁଁ ନହେଲେ 5 କିଲୋମିଟର।
ଆଙ୍କୁ ଖୁଆଇଦବ ଫାଷ୍ଟ।
ମୁଁ 5 କିଲୋମିଟର ପ୍ରତି ଗୋଟେ ସ୍ପିଡ ପଳେଇବି।
ଆସନ୍ତୁ, ଅବିକା ଏଇପଟ ସାଇଡକୁ ଯିବା। ଏଇ ମ୍ୟାଡାମ ଆମର ଇପି କରିବାରେ ପୁରା ବ୍ୟସ୍ତ ଅଛନ୍ତି।
ଦେଖ ତେଲ ପକେଇନାହାନ୍ତି, କଞ୍ଜୁସ କରୁଛନ୍ତି।
ଅବିକା ପନିକିରେ ଗୋଡ଼ ମୋର କଟି ଯାଇଥାନ୍ତା, ଫାଳେ ଗୋଡ଼ ପଳେଇଥାନ୍ତା ମୋର।
ତେଲ ପକେଇଛି ମ।
ଏଇ ମୁଁ ଏଇଠିକି ଆଇଲି।
ମୁଁ ଅଛି, ମୁଁ ଦେଇ।
ଏଇଠି ସେ ବାହାର କରିକି ସେଇଠି ରେଡି କରିଛନ୍ତି। ଏପଟେ ମସଲା ମାନେ ପକା ହବ, ଫେଣି ଘାଣ୍ଟା ହେଇକି ଫେଣି ଘୋଡ଼ା ହବ।
ଆମର ଏଠି ପିଆଜ ପଇଲା। ପିଆଜଟାକୁ ଘାଣ୍ଟା ହଉଛି।
ଆଉ ସେଇ ବାବୁ ତ ଆମର ଏଇଠି ଧୋଉଛନ୍ତି ଆଉ।
ପୁଅ ରାଜା ଫୋନ ଏଇଠି ଅଛି।
ଦେଖ, ରାଜା ହେଇ ଛଡେଇବ ଆମର କରଡିର ଅଣ୍ଡାଟା।
ଅଣ୍ଡାଟା ଛଡ଼ାଅ, ତାକୁ ସଫା କର ଗୁହ।
କରଡି ଅଣ୍ଡା।
କଣ?
ଏ କିଛି କରିପାରିବେନି ତାକୁ, ଟିକେ ଛୋଟ ପିଲାଟା।
କିଏ ଛୋଟ ପିଲାଟା?
ରାଜା ଭାଇ ଦେଖ।
ତମେ ଛୋଟ ପିଲା?
କରଡି ଜାଣିନାହାନ୍ତି, କୋଉଠି ଜାଣିନାହାନ୍ତି କରାଟା ଅଛି।
କହୁଛନ୍ତି?
କରାଟି ଅଛନ୍ତି, କୋଉଠି ଜାଣିନାହାନ୍ତି କୋଉଟାରେ କଣ ଅଛି।
ଲେଗ ପିସ୍ ଟାକୁ ଛଡେଇ ଦେଲେ ତମର ଲେଗ ପିସ୍ ଟାକୁ।
ନାଇଁ, ତାକୁ ଲେଗ ପିସ୍ କରିଦେଲି। ଏଇ ଧରିକି ହାଡ଼ ଖାଇବ।
ଲେଗ ପିସ୍ କୁ ଏସ୍ ପିସ୍ କରିଦେଲା।
କହିଦବୁ।
ଘାଣ୍ଟିବ ଯାଅ।
ଦେଖ, ମୁଁ କରିବି ଏଇ କାମଟା ଏବେ।
ଜଲ୍ଦି ଜଲ୍ଦି ଯାଅ। ତମେ କରିବ?
ଏଇ ଛୁଆଟାକୁ ବୁଝାଅ, କୋଉଟା କରେଣ୍ଟ ନା କୋଉଟା କରେଣ୍ଟ।
ଚିକେନ କରୁଛି ଆଜି ସିଏ।
ଏ ଆଙ୍କର ସରିବନି ଆଜି। ଇଏ ଚାଲିଛି।
ଟମାଟୋ ପଡିଲା, ବର୍ତ୍ତମାନ ଘାଣ୍ଟା ହଉଛି।
ଘାଣ୍ଟା।
ଆଉ ଟିକେ ଇପି ବଢିବ, ଆଉ ଟିକେ ଇପି ବଢିବ, ତାପରେ ମସଲା ବଢି ଘାଣ୍ଟା ହେଇକି ଖାଇଦବ।
ଆମର କରାଡି ଆମର ଆସିବ। ମୁଁ ପକେଇଲା କରାଡି, କରାଡି ଆଣିବେ।
କରାଟି ଆଣିବେ।
ଆଉ ତତେ କଷ୍ଟ କରିବାକୁ ପଡିବନି।
କିଏ?
ଯିଏ ହେଲେ ତମର କଣ?
ଆଉ ମୁଁ କହିଲେ କଣ ହବ?
ଏ ହଁ ହଁ ହଁ।
କିଏ?
ତାକୁ କାଟି ନ କହିନି ତାକୁ। ଓ ହଉ, ଥାଉ।
ରାଜା, ଗୋଟେ ଖାଇଦବୁ ତବେ କି ଚିନ୍ତା ନାହିଁ। ଲେଗ ପିସ୍ ତ ଖାଇବୁ ତ।
ଏ ବାଇଆ ମନ ମିଛେ କାଇଁ।
ଭାଇ, ତମେ କେବେ ଜିମ୍ ଯିବ କେବେ?
ମୁଁ?
ହଁ।
ଏ ପଇସା ଦଉନି ପା ଯିବା ପାଇଁ।
ଛୋଟ ଲୋକ ଛୁଆଟା କଣ କହିବ, ପାଟି କରି ମାରିବ।
ଅଭଦ୍ର ଲୋକଟା ତାହେଲେ ନା, ସେ କାଟିକି ଦେଇନି, ଦାଗ ଦେଇନି ବି।
ପିଠା ଭିତରେ କଟା ହଉଛି ଦେଖ।
ପରଟାର ଇ ବାବା, ଦାଢ଼ ନଥିବ ମ। ହଁ।
ପୁଅ, ପାଣି ଟିକେ ଆଣେ, ପୁଅ, ପାଣି ଟିକେ ଆଣେ। ପୁଅ, ପାଣି ଟିକେ ଆଣେ।
ମା, ଇଏ ପୋଡି ସାରିଲେଣି।
ପାଣି ଆଣ। ପାଣି ଆଣ, ଲାଗିଗଲାଣି। ଗାଲଟା ଖାଇଲା ସେ ଖାଇବ ମାନେ ସେତିକି ଖାଇ, କିଛି କାହାକୁ ଦବନି। ପଡିଗଲାଣି ଗୋଟିଏ। ଦେ ମତେ, ଖାଇବା ଦଉନୁ। ଥାଉ ଥାଉ, ଟିକେ ଆଣେ।
ବର୍ତ୍ତମାନ ଧୁଆ ଧୁଇ ସରିଲା, ଏଇ ଯୋଉ ଚିକେନ ଧୁଆ ସରିଲା, ତାପରେ ସେ ବାସନ ଫାସନ ବି ସବୁ ମାଜି ସାରିଲେଣି।
ନା, ସାବୁନ ଲଗେଇନି, ସେ ମାଜୁଛି ଦେଖୁନ।
ସାବୁନ ହଉ, ତମେ ମାଜିବନି କି ସବୁ ଯାକ?
ଏଇଠି ଆମ ଚିକେନଟା ପଡିଗଲା ପରା।
କୋଉଟା?
ଏଇଠି।
ଏଇଟା?
ଏଇଟା, ହଁ।
ଏଇଟା ନୁହଁ।
ଆଉ
ଚିକେନ ଆମେ ଖାଇବୁ।
ସେ ଖାଇସାରିଲାଣି।
କଣ ବୋଲେ ଖାଇବି?
ସବୁ କମ ବହୁତ କରିବାକୁ ନା ଶାନ୍ତିରେ। ମୁଁ ଖାଇସାରିଲାଣି ମୋର ସବୁ।
ତୁ ପକଉନୁ ଏବେ।
ଆଉ ଟିକେ ବର୍ତ୍ତମାନ।
ତାକୁ ମସଲା ଫସଲା ଦେଇକି ଗୋଳାଅ।
ପକୋଡ଼ା ଛାଣିବେ ନା କଣ? ପକୋଡ଼ା ଛାଣିବେ?
ଟିକେ ମସଲା ଛାଣିବା।
ଚିକେନ, ଚିକେନ, ମାଂସ।
ପକୋଡ଼ା ଛାଣି ପାରୁଛ? ହେଁ?
ମୁଁ ଆଗରୁ ଦୋକାନ ଥିଲି।
ଦୋକାନରେ ଥିଲ?
ଆଉ ଶିଖେଇଥାନ୍ତି ଯେତେବେଳେ ମିସ୍ତ୍ରୀ ବାହାରନ୍ତି।
ଆଉ ରହିଲନି। ବର୍ତ୍ତମାନ ବାବୁ ଆମର ଆସିକି ପହଞ୍ଚିଗଲେ ଏଇଠି।
ରୋଷେଇଆ ଶାଳକୁ ଆପଣମାନେ ଦେଖିପାରୁଥିବେ।
କଣ କଣ ଗୋଟେ ନାହିଁ, ଅମ୍ବିକା ହାଣ୍ଡିଶାଳ।
କିଚେନ।
ଇଏ ବାବୁ ହଉଛନ୍ତି ଆମର ଅମ୍ବିକା ହାଣ୍ଡିଶାଳ। ସିଏ ବି ରବୀନ୍ଦ୍ର ହାଣ୍ଡିଶାଳ ନା ରାଜା?
ଗୋବିନ୍ଦର ହାଣ୍ଡିଶାଳ କୁଆ ଗଲା?
ତମେ ପା ହାଣ୍ଡିଶାଳ। ତମର ସରିବନି ବୋଧେ ଆଜି?
ନା, ସରିଲାଣି, ଟିକେ ଅଛି।
ଇପଡ଼ା କେବେ ପକେଇବ? ପ୍ରାସେ ନଦୀ ପ୍ରସେ ଏବେ ପକେଇଲ।
ମାନେ ଅବିକା
ମତେ ସାଇଡ୍ ଦିଅ, ତମେ ଏଠି କଣ କରୁଛ?
ମସଲା କଷା ସରିଯାଇଛି।
ମସଲା କଷା ସରିଯାଇଛି, ତ ଅବିକା ଚିକେନ ପଡ଼ିବା ପାଇଁକା ready।
ଓ, ଏଟା ଧୋଇକି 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 ଆଣେ, ଏଥିରେ ଟିକେ ପାଣି ଆଣେ।
ଆହା, କି ବାସ୍ନା! ଆଜି ବଢିଆ ବାସ୍ନା ହଉଛି। କାହାକୁ କାହାକୁ ବାସ୍ନା ହଉଛି କହିଲ?
ମତେ ହଉନି ବାସ୍ନା।
ତମକୁ ହଉନି?
ମତେ ହଉନି।
ନା, ମୋ ଶତ୍ରୁ।
ତମକୁ ହଉନି?
ତୁ ବି ମୋ ଶତ୍ରୁ।
ଇଏ ଏଇଟା?
ହଉନି।
ଆଜି ବଢିଆ ବାସ୍ନା ହଉଛି।
ରାଜା କିଏ?
ନା, ଭଲ ହଉନି।
ଏ ଶତ୍ରୁ ମୋର।
ବଢିଆ ବାସ୍ନା ହଉଛି, ବଢିଆ।
ବାଡେ ବାରେ ଏକ୍ସପର୍ଟ ଅଛି। ହଁ, ହଉନି ବାସ୍ନାଟା, ସତ କଥା।
ବାସ୍ନା ହଉନି? ଏ ଦି ଜଣ ଯାକ ବହୁତ ବଡ ମିଛେଇ।
ହଁ, ଆମେ ମିଛେଇ ବାସ୍ନାରେ ସିନା ହଁ କରିବୁ। ମୁଁ ପାଣି ଭଲ।
ତମର ଖାଇ ସାଇଲେଣି ସବୁ ଯାକ।
ଶୁଙ୍ଗ ବି ବାସ୍ନା।
ଚୁଇଁ।
ନା।
ଖାଇ ସାଇଲେଣି।
ଏଇ ଦିଟା ମୁଁ ଭଲ।
ଦେଖ ଦେଖ, ଖାଇ ସାଇଲେଣି ଚୁଇଁ, ମୁଁ ଦେଖିଛି ନିଜ।
ଦେଖନ୍ତୁ, ମୋର ହେପି ହେଇଗଲା ଏବେ ଖାଲି।
ଭିଡିଓଟା ବଚିଗଲା, ଭିଡିଓଟା ବଚିଗଲା।
ପଛକୁ କରିବି।
ଭିଡିଓରେ ଦେଖାଗଲାଣି ତ।
ନା, ମୁଁ ଖାଇନି।
ଚୁଇଁ, ମୁଁ ମିଛ କହିବି? କରିବା ପାଇଁକା ପୁରା ବ୍ୟସ୍ତ।
ଇଏ କିଏ କହିଲ? ଇଏ ମୋର
କିଏ?
ଦେଖ ଭାଇ, ଦେଖ ଦେଖ, ତାର କେତିକି, ମୋର କେତିକି।
ହଁ, ତମର କମ।
ନେଇଛି ମୁଁ କମ ନେଇଛି, ଆମ ବୋଉକୁ ଅଧିକ ଦେଇଛି ସେ ବାଦ।
ତମର କମ, ତାଙ୍କର ବେଶୀ।
ମୁଁ ତ ନାହିଁ କରିଥିଲି, ମୁଁ ତ କରିନା ମାରିଦେବି ମୁଠା ମୁଠା।
ଦେ, ମତେ ବେଶୀ ସବୁଠୁ ଲାଗିଛି, ମତେ ଟିକେ ଦେ, ତୁ ଆଗରୁ ବେଶୀ ବି ଖାଇଛୁ ବି।
ମୁଁ ତ ମନା କରିଥିଲି, ତୁ ମୋ ସହିତ କାଇଁ କରୁଥିଲୁ? କାଇଁ ଖାଇବରେ ଖା, ନ ପଳାଇ ତ ଯା। ଆଉ ମୁଁ କଣ କହିବି? କଣ?
ଆ ଦେ, ତୁ ବେଶୀ
ଲାଇଟ୍ ଅନ୍ଧାର।
ତୁ ବେଶୀ ଲାଗିଛି ଦେ।
କଣ କରିଥିଲୁ?
ମୋ ମୋବାଇଲ ଲାଇଟ୍।
ଆ ଦେ।
ଦେବିନି, କଣ୍ଟା ତାଡ଼ି ନେଇଯା, ନେଇଯା, ରାକ୍ଷସ ନେଇଯା ଦୟା।
ଏତିକି ବି ତ ଖାଇବି ନଥିଲୁ।
ଦେଇଦେ, ଦେଇଯିବି। ଖାଇବରେ ଖା, ନ କଣ କଣ କରୁଥିଲୁ ମତେ?
ଏଇଠି ଯୋଉ ଥିଲା।
ଦେଖୁନୁ।
ଏଇ ଚାଲ।
ତୁ ବେଶୀ ଲାଗିଛି କି ନାହିଁ?
ପିଠା ଦେ, ମାରିଦେବି, ବୁଝିଲ?
ତାକୁ ମାର ମନେ ଲାଗିଲା ବେଶୀ।
ପଳା ସବୁ, ପିଠା ପିଠା ମାରିଦେବି।
ସେ ପଚରିକି ଦେଖ, ତଳୁ ଉଠେଇ ଖାଇ ପକଉଛି।
ହଁ, ତଳେ ଲାଗିନା ଟିକେ।
ଇ ଦେ ଓ ମ୍ୟାଡାମ, ଦେଖନ୍ତୁ ଭାଇ ମାନେ, ଏଇଠି ପଡିଥିଲା ଏଇ ଅଖାରେ। ଆମେ ଏଇଠି ଗୋଡ ଫୋଡ ଏଇଠି ଚାଲୁଛୁ, ଏଇଠି ଚାଲିକି ଏଇ ପାଟିରେ ପୁରେଇଦେଲେ।
ନା। ନା। ପଡିନଥିଲା। ଆଉ ମାଗଣା ମାଗଣା ଆଣାଛି କି? ପଇସା ଦେଇକି ଆଣୁଛି, ଖାଇଦବା କଥା।
ଏଇଠି ଯୋଉ ଧୁଆ ଲାଇଟ୍ ପକା ଦେଖା।
କିଏ ଆମ ଆହୁରି ପଡିଛି କେତେ, ମୁଁ ଦୟାରେ
ଝାଡ଼ା
ହଉ ଖାଅ।
ପକେଇଦେଲି।
ଦେଖି ଦେଖି ଦେଖି, ଆଉ ଥରେ।
ନା, ରୋଗ ହବ ମତେ।
ହଁ, ତମେ ତ ପାଟିରେ ଖାଇ ଦେଇଛ ଆଗେ।
ପଡିଗଲେ ଜାଣିବୁ।
ତୁ ବେଶୀ ନାହିଁ ତ ମାରଣା ଖାଇଲୁ।
ତୋ ମାରଣ।
ଆରେ, ତାଙ୍କ ମା କିଏ, ତମ ମା କିଏ?
ଭାଇ, ଦେଖିଲ ବାସ୍ନା ହଉଛି? ଦେଖିଲ, ମସଲା ପୁରା କଷା ହେଇଛି, ଦେଖିଲ?
ରେଡି ଅଛି, ରେଡି।
ମସଲାଟାକୁ ପାଣି ମରି ସାରିଲାଣି ମ।
ହଁ, ବାସ୍ନା ହଉଛି, ପୁରା ରେଡି।
ମସଲା ଓକେ ଦେଖିଲ?
ହଁ, ପୁରା ଓକେ। ପକାଅ ଏବେ ଚିକେନ। ଚିକେନ ପଶିକି ପୁରା ତାକୁ ଗୋଳେଇ ଘାଣ୍ଟି ଦିଅ।
ଭାଇ ନା।
ମୁଁ ଖାଇବିନି, ଖାଅ, ରାଜା ଭାଇଙ୍କୁ ଦିଅ। ଆରେ, ଏତେ କଣ କଷିଲେ ଭଲ କି?
ହଜାର କଷା ହଉ।
ଆମର ଆଳୁ ଏଇଠି ପୁରା ରେଡି ଅଛି। ଭାଇ ଆସି ଦେଖ, ଛାନିଆ ବିକଳରେ ଖାଇ ଦେଇଛି, ପାଟିରେ ପୁରେଇ ଦେଇଛି, ଆଉ ସମ୍ଭାଳି ନ
ଗରମଟା ପୁରେଇ ଦେଲା ପାଟିରେ।
ସେଟା ଅଧିକ ସ୍ନେହରେ ଦେଇଦେଲା ଆମ ପୂଜା ନାନୀଙ୍କୁ ତ ଅଧିକ ସ୍ନେହରେ ଦେଇଦେଲା, ତା ପାଟି ଟାଣିଦେଲା, ଆଉ ଘିଅ କରିବ ତଥାପି ପଡି ଯଦି ମୁଁ ଇଚ୍ଛା ହଉଛି ଖାଇଦେବା।
ଦଉନ ଆଉ, ଦେଖି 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 ଆଉଥରେ। ହଉ, ଆଉଥରେ ଆଉଥରେ ଭିଡ଼ିଓଟା।
ଲାଜ ଲାଗୁଛି ମତେ।
କଣ କଣ ଶୁଭିଲାନି?
ଇଚ୍ଛା ଅଛି ଖାଇଦେବା ପାଇଁ, ଲୋଭଟା ଅଛି ଯେ।
ହଉ ଦେଖି, ହଉ ହଉ ହଉ, ଠିକ ରହିଲା। ହଁ ହଁ।
ନା ନା, ଲାଜ ଲାଗିବ।
ନାଜ କାଇଁ ଲାଗିବ ଯେ? କଣ ଏମିତି ଲାଜ?
କଳିଆଣି କହିବେ।
କିଏ କହିବ ମ? ଯିଏ କହିବ ତା ବେକ କାଟିଦେବି। ହଉ ତମେ, ହଁ, ୱାନ୍ ଟୁ।
ଗୋଡ଼ ପଛ ତ କେହି?
ହଁ, ନା ନା, କେହି ଗୋଡ଼ ମାରୁନାହାନ୍ତି।
ମୁଁ ଏଠି କେତେ ବସି।
ନାଇଁ, ମୁଁ ଖାଇବିନି, ଖାଅ।
ଖାଇବାର ବହୁତ ଇଚ୍ଛା ଅଛି।
ଟମାଟୋ, ପିଆଜ, ଲଙ୍କା ସବୁ ପଡିଛି ଆମର, ତେଲ ଫେଲ ସବୁ ସରିଗଲା। ଖାଅ, ମୁଁ ଖାଇବିନି। ଯାହାର ଖାଇବାର ଇଚ୍ଛା ଅଛି ଆସିକି ଖାଇବି।
ଆଶା ସେଇଟା ପଡ଼ିଲା ବା, ସମସ୍ତେ ଦେଖୁଛନ୍ତି ନା, ସେଟା ହଉଛି ଆଶା। ଇଏ ଦେଖ, ଲାଷ୍ଟ ଶେଷରେ ସମ୍ଭାଳି ନ ପାରିକି ଇଏ ବି ଖାଇବାକୁ ରେଡି ଅଛି।
ନା ନା, ଆମ ପୁଅ ଗୋଟେ ପକେଇବ।
ଖାଇବା ପାଇଁ ତମ।
ଏ ମସଲା ଦେଇକି ଲଗେଇ ସାରିଲାଣି, ତୁ କଣ ଦେଖୁଛୁ?
ପାଣି ଦେ, ପାଣି ଦଉନୁ।
ତୁ ଦେଖୁଛୁ ନା ଇଆଡେ କଥା ହଉଛୁ?
ଚିକେନ ପକାବ ନା ପାଣି ଦିଆହବ?
ପାଣି ଦେ।
ପାଣି ଟିକେ ଦିଅ।
ରୋଜି, ପାଣି ଦେଲୁ।
ସେଇଟା ପାଣି ରହିବା ନୁହଁ, ହଁ, ନାଇଁ ନୁହଁ।
ପାଣି ଦେବାକୁ ଇଏ କିଛି କହୁନାହାନ୍ତି, କହିବ ନା ଆଉ।
ଯୋଉ ସାଇଡରେ କଣ ଲାଗି ଯାଉଛି କଣ?
ଆରେ, ପାଣି ଦବ ନା ଆଉ ଟିକେ, ପାଣି ଦେଇକି ଫିଣି ତାକୁ କଷିବ। ଇଏ ଜାଣିନାହାନ୍ତି, ତମେ ଦେଖୁନ, ତମେ ମୋବାଇଲ ଦେଖିଲେ କଣ ହବ?
ପାଣି ଦଉନୁ।
ଦଉଛୁ ପରା, ଖୋଲିକି କହୁଛୁ ବୋଧେ। ଉଠ ଉଠ ଉଠ।
ଦେ ଦେ, ମତେ ଦେ। ଏତିକି?
ନାଇଁ, ଦିଅ।
ଆ, ଦଉଛୁ।
ବାସ୍।
ପାଣି ଡରୁଛୁ ବୋଧେ।
ବାସ୍।
ଡର ଲାଗୁଛି, ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛୁ ତ।
ହୁଁ, ଯାହା ବି ହେଲେ ଟିକେ ଡର ଲାଗିବ ନା ଆଉ, ନୂଆ ନୂଆ ନା। ଆଉ ସ୍ତ୍ରୀ ଆସିଲେ ସିଏ ସବୁ ଶିଖେଇ ଦେବେ। ରେଡି ନା?
ବାସ୍ନାରେ ପେଟ ପୁରିଯିବ।
ଦେଖିକି ପେଟ କାଟି ହବ ନହେଲେ ଖାଇଲା ବେଳେ।
ଚିକେନଟା ଭଲ ଲାଗୁନି।
ଗନ୍ଧୁଛି।
ଖାଇବୁ ଚିକେନ, ଖାଇବୁ କେ?
ଖାଇବା କେ।
ଥାଳିଟା ଉଠ।
ସେଠି ଆମର ଚିକେନ ଚାଲିଛି।
ଚିକେନ କିଏ ଦବ ତ ଖାଇବାକୁ?
ମୁଁ ମାଗୁନି ତ ଖାଇବା ପାଇଁ।
ନିଜେ ତ ଖାଇବୁନି ତ?
ବିଷ ମିଶେଇ ମରିଯିବ ରେ।
ରହିଲା? ଖାଇବୁନୁ?
ନା।
ତୁ ମାରନ ଖାଇବୁ।
ମୋ ମାର, ତୋ ମାରଣ ଖାଇବୁ, ଖାଇବୁ।
ମୋ ମା।
ମାଂସ ପଡ଼ିବ। ସେ ଖାଲି କଥା ହଉଛନ୍ତି, ଦେଖୁନାହାନ୍ତି, ଖାଲି କହୁଛନ୍ତି ଦିଅ ଆଉ ଟିକେ ଦିଅ। ସେମିତି କଷି କଷିକା ବାଗ ଲାଗୁନି ସେଥିପାଇଁ ଆଉ।
ହଁ ପରା।
अच्छा अच्छा, यही बात है। तुम ऐसे ऐसे करके बहुत बहुत ज्यादा टाइम कर देते हो, इसलिए टेस्ट नहीं आ रहा है चिकन का।
କଳା କଳା ଦେଖାଯାଉଛି।
तुम खाना है क्या? खाना तो खाओ, नहीं जाओ।
ये पिता गिर गया।
ଧୋଇକି ଆଣ।
ଭାଇ।
ରୋଷେଇକୁ ମାନିବାକୁ ପଡିବ, ତା ପିତା କଷିବାକୁ ମାନିବାକୁ ପଡିବ।
ରୁଷିଆ ଭାଇ ଏତେ ଜୋର ସେ ରୋଷେଇ କରୁଛନ୍ତି ଯେ
ତୁ ହାତରେ କରିଦେଲେ ଗୋଳେଇ ଦେ, ଚିନ୍ତା ନାହିଁ।
ହାତରେ କରାହଉଛି।
ମାନେ ଆଉ ରହିପାରିଲେନି ହେଲା, ହାତ ଗୋଡ଼ ସବୁ ମାରି ପକେଇଲେଣି।
କିନ୍ତୁ ଗୋଟେ ନୂଆ ଭିଡିଓ କରିଛନ୍ତି ନା, ଏଇ ଲାଗି ହାତରେ ହଉ କି ଯାହା ହଉ।
ଲାଇଟ୍ ଟିକେ ମତେ, ଲାଇଟ୍ ତ ମାର।
ଏଇଠି ପା ପଡିଛି ଲାଇଟ୍, ଏଲଇଡି ଲାଇଟ୍।
ଏ ତମ ଦିଟା ମୋବାଇଲ।
ଢିଲାଟା ଦେଖାଯାଉନି ତ।
ଲାଇଟ୍ ଦିଆହବ।
ରୁଷିଆ ଭାଇ ଆମର ପୁରା ରେଡି ଅଛନ୍ତି। କଣ ଏଗୁରା ସବୁ ପକେଇଛ? ଗୋଡ଼ ଗୋଡ଼ ସବୁ ଲାଗିଲାଣି।
ଦେଖନ୍ତୁ, ମୁଁ ଖୁଆଉଛି।
ଖୁଆଉଛି।
ଖୁଆଇ ଦଉଛି, ସେ କାମ କରୁଛି ତ।
ଏଇ ଦି ଭଉଣୀ ଯାକ ପୁରା ସେମ୍ ଟୁ ସେମ୍ ଭଳିଆ ଦେଖାଯାଉଛନ୍ତି।
ହଁ, ବିଜି ଅଛି।
ଏ ଇଏ କାଳିଟା, ସେ ଗୋରାଟା।
ଇଏ ଗୋରାଟା।
କାଳିଆ।
ଏଇଟା କାଳିଟା।
ଇଏ କଳା ନା ମୁଁ ଗୋରା କହିବି? ଏ କାଳିଆ।
କମେଣ୍ଟରେ ତମେ ମାନେ ଭାଇ ମାନେ ଜଣାଅ, କିଏ ଗୋରା କିଏ କାଳିଆ।
ମୁଁ ଖାଲି ଗାଧେଇ
କାଳିଆ, ମୁଁ ଗୋରା।
ମୁଁ ବି ଆଜି ଗାଧେଇନି, ମୋର ଗୋରା।
ଏଟା ଗାଧେଇ, ଦିଥର ଗାଧେଇ।
ଏ ହେଇଟା ପଚରିଟା ତାହେଲେ ଆଉ।
ଦେଖ, ସବୁ କଳା, ମୁଁ ଗୋରା।
ହଁ।
ଏକେଲା ଏକେଲା ଗୋରା ମୁଁ।
ଘୋଡ଼ା ନା ଗୋରା?
ଗୋରା।
ଗୋରା।
ଘୋଡ଼ା ଚଲାଉଛନ୍ତି।
ଗୋରା।
ପାଣି ଦେଇ ଦେଇକି।
ଏବେ ପରେ ସେ ମାମୁଁ ଘର, ସେ ମାମୁଁ ଏଇଠି ବର୍ତ୍ତମାନ ମାମୁଁ ଘର ଆଇଛନ୍ତି ତ, ଆଉ ଟିକେ ପରେ ଶାଶୁ ଘର ଆସିବେ। 1000 ଫଲ, 1000 ସବସ୍କ୍ରାଇବ କରିଦିଅ।
ଇଏ ଆମ ଘରେ ଆସିକି ରହୁଛି, ଆମେ ଯୋଉଠି ଭଡା ନେଇକି ରହୁଛୁ। ଆମ ବୁଲିବାକୁ ଆଇଛି ଆମ ପୁଅ।
ଏତେ ଦିନ ପରେ ରାଜା ଆସିଲେ ତ ସେଥିପାଇଁ କହିଲେ, ଭାଇ ଆଉ ଦିଦି, ମୁଁ ରୋଷେଇ କରିକି ତମ ମାନଙ୍କୁ ଆଜି ଖୁଆଇବି।
ଏଇ ଚିକେନ ପାଣି ମନେ।
ତମେ ଆଜି କିଛି କରିବା ଦରକାର ନାହିଁ।
ଟେଷ୍ଟଟା କେମିତି ଲାଗିବ ଆପଣମାନେ କହିବେ।
ଆରେ, ସିଏ କୋଉଠୁ ଖାଇବେ କି? ସିଏ କହିବେ, ଆମେ କହିବା ନା ଆଉ।
ଆମେ
ବର୍ତ୍ତମାନ ଚାଲ ବସେଇ ଦେଇକି ଆମେ ଟିଭି ଦେଖିବା।
ରୁହ, ଆମେ ଖାଉଛୁ ପୁରା।
ରୋଷେଇ ସାରିକି ଭାଇର ବଡି ଦେଖ। ହଁ, ଖାଲି ଜିମ୍ ଗଲେ ହେଇଯିବ ଆଉ।
ଯୋଉ ତ ବଡି ଆମେ କରୁଛୁ।
ବଡି କର, ତମ ବଡି ଟିକେ ଦେଖେଇ ଦିଅ।
ମୁଁ ମୋଟା ହେଇଗଲି, ଆଉ ଦେଖାଯିବନି।
ଇ ବାବା! ଓ, ବ୍ୟାକ୍ ସର୍ଟ ଟିକେ, ବ୍ୟାକ୍ ସର୍ଟ ଟିକେ, ବ୍ୟାକ୍ ସର୍ଟ ଟିକେ। ବା, ପୁରା ରେଡି। ହଁ, ବ୍ୟାକ୍ ସର୍ଟ ଓ।
ନାଇଁ, ଜିମ୍ ଗଲେ ବାହାରିବ।
କଣ କଣ କଣ?
ବେଲ ଖାଇବୁ ଏ, ବେଲ ଖାଇବୁ ଏ।
क्या गया? आप खाओ, तेरा क्या गया?
ଏ ଚୁପା ଛଡ଼େ।
ଆଳୁ ଚୋପା ଛଡ଼େଇ ସାରିଲାଣି।
ଦେଖ, ସେ ଆଳୁ ଫାଳୁ ପୁରା ଛଡେଇ ସାରିଲାଣି। କଲର ଧରା ହେଇକି ଆଇଛ।
ହଁ, ଜଙ୍ଗଲ ଧରା ଦେଲେ ତ ବାଘ ଭାଲୁ ହେଇଥାନ୍ତି, ମଣିଷଟା କାହିଁକି?
ତୁ ବାଘ ଭାଲୁ ନୁହେଁ କି?
ହଁ, କୋଉଠି ମ?
ତମେ ହଉଛ ବା ବିଲେଇଟା।
ମୁଁ ବିଲେଇଟା? ବୋପାଲୋ, ମୁଁ କଳା କେତେ?
ତମେ ଧଳା ବିଲେଇ ମୁଁ କଥା କହୁଛି, ମୁଁ କଣ କଳା ବିଲେଇ କଥା କହିଲି କି?
ଏଇ ବାଘ ଭଳିଆ ଚିଲଉଛି।
ସିଏ ହଉଛନ୍ତି ଚିତା ବାଘ।
ମାନେ ଦେଖିପାରୁଥିବେ, ଏଇଠି ଦି ଜଣକ, ଏଇଠି ଗୋଟେ ରାକ୍ଷସ ଆଳୁ ଚୋପା, ଆଳୁ ଗୁରା ଖାଇ ଦଉଛି।
ସିଏ ହଉଛନ୍ତି ଚିତା ବାଘ।
ପାଣି ପିଇବାରେ ବ୍ୟସ୍ତ ଅଛି।
ତା କଥା ସେ ରିଲ୍ କରୁଛି ଗୋଟେ କଥା, ସେ ତାର କନଷ୍ଟାଣ୍ଟ ଅଛି ତା ଲାଇଫ, ସେ ଗୋଟେ ସଟନଲି ରହିଛି। ଇଏ ରାଜା ଭଳିଆ, ଏପଟେ ଫାଳେ ଅନ୍ଧକାର, ସେପଟେ ଫାଳେ ଇଏ।
ଆଳୁ ଗୋଟେ।
ମୁଁ ୟୁନିକ୍।
ୱିନି।
ମୁଁ ଭାବି ନଥିଲି କେବେ, ଇମାଜିନ୍ କରିନଥିଲି। ସେଇ ଦିନଠୁ ମୋର ତୋ ପ୍ରତି ଇମ୍ପ୍ରେସନ ବ୍ୟାଡ ହେଇଗଲା।
ଓହୋ।
ଓକେ।
ଏଇ ମ୍ୟାଡମ।
ବ୍ୟାଡ ହେଇଗଲା, କାରଣ ମୁଁ ପ୍ରତ୍ୟେକ ଥର ନାଇଁ ନାଇଁ ନାଇଁ।
ଓ, ମିଞ୍ଜା ଗଲା ନା ମିଞ୍ଜା?
ନିଞ୍ଜା ନିଞ୍ଜା।
Ninja S2 R Z S2।
ଚିଲେଇକି କଥାବାର୍ତ୍ତା କରୁଛି।
ଆମ ପୁଅର ଫଟା ସ୍ପିକର ପାଟି ତ।
ଆଉ ଏମିତିଆ ସ୍ୱାମୀ କୋଉଠୁ ପାଇବେ ଦେଖିଲେ? ସାର୍, ଏଇଠି ଦେଖୁନ, ଏଇଠି କଣ କରୁଛନ୍ତି।
ଦେଖିବା ବୋପା, ସବୁ କାମ ତ ମୁଁ କରୁଥିଲି ସବୁଦିନ, ଆଜି କରିଦେଲେ ତ ଭଦ୍ର ଲୋକ ହେଇଯାଉଛି ଆଉ।
ଦେଖିଲ କେତେ ସଫାସୁତୁରା କରି ରଖୁଛନ୍ତି। ମାନେ ଅବିକାଠୁ ରାଜା କରୁଛ, ଯେତେବେଳେ ବାହା ହବ ଆଉ ସିଏ ତମକୁ
ଆପଣମାନେ ଦେଖିପାରୁଥିବେ, ଆଳୁ ଗୋଟେ କାଉ ଖାଇ ଦେଇଛି, କାଉ।
ସେ କାଉଟା କିଏ?
ଏଇଠି।
ବାବା, ଆଜି କଣ ଇଏ ସବୁ କାମ କଲାଣି?
ଭିଡିଓଟା ବନାଉଛୁ ନା, ଜାଣିପାରୁନୁ ତୁ କି?
ଲଜ୍ଜା କରିଦେଇ ତୋର।
ମତେ କଳା କହିଛି ଛାଡ଼ି।
ଦେ ଆଳୁ ଦେ।
ରୁଟି ବେଲା ଦେଖନ୍ତୁ।
ଆପଣମାନେ ଦେଖିପାରୁଥିବେ, ଏଇ ପୋଡା, ଏଇ ପୋଡା, ଏଇ ପୋଡା, ଏଇ ରୁଟିଟା ବନେଇଛି। ତା ମୁହଁ ଯେମିତିଆ, ରୁଟିଟା ବି ଠିକ ସେମିତିଆ।
ଜାବଡା ଖାଇଛୁ ଦେଖିବୁ, ବେଲଣା ବାଡ଼ି ବାଡ଼ା ଖାଇଛୁ କେବେ?
କିଆ?
ଇ ମା ମା ହେଇଗଲେ।
କଣ ଗାଲୁଆଟା ତୁ?
ଇଏ କଣ ସବୁ?
କଣ ଚଣା ଆଣିଥିଲୁ, ଏଠି ପକେଇଥିଲୁ?
ଓ, ଆଉ ତୁ ପକେଇଥିଲୁ?
କଣ ପକେଇଥିଲୁ?
ଆଉ ମୁଁ ପକେଇ
କୋଉଠୁ ଆଣିଥିଲୁ?
ବାବୁ।
କଣ କରେ?
ରାଜା।
ଏଇଠି କେତେ ମୁଁ ଧରିକି କଣ ମୋ ଡ୍ରେସ୍ ସଫା କରୁଛୁ, ସଫା କରୁଛୁ, ଏ ସରଫ ଦଉଛୁ।
ରାଜା ରାଜା। ଉଠୁବେ।
ଇ ମା ମା ମା, ହାତ ଭାଙ୍ଗିଯିବ ଆଜି। ମା।
ତୁ ଏଇଠି ବସୁନ ଆସିକି।
ଏଇଠି ବସିଦେବି, ବସେଇ ଦଉନି, ଦେଖୁଛୁ।
ଆଉ सिस्टम फाड़ देंगे, सिस्टम फाड़ देंगे।
ଯୋଉଟା
ମାରୁ ମାର।
ବାଡ଼େଇବୁନି।
ମାନୁ।
ବାଡ଼େଇବୁନି।
ମାନୁ।
ବାଡ଼େଇବୁନି।
ମାନୁ।
ବାଡ଼େଇବୁନି।
ଜାବଡା ହେଇଛୁ।
କଣ ହାତ ଉଠୁଛୁ? ହାତ ଉଠୁଛୁ ତୁ? କିଏ ହାତ ଉଠୁଛୁ?
ମା ମା, ଇ ମା।
ପଳଉଛୁ କଣ ବେ? ଫୁଲ ହିଁ ହଉଛି।
ତୁ ଜାବଡା ହେଇଛୁ।
ବେଶୀ କଥା କଥା କରୁଛି। ଆବୁଡ଼ା ବାଡ଼ି ଚେୟାର ହେଲା ଲେଖା ବସି ପଡୁଛନ୍ତି ଆଉ। ଚଟା ଏଠି ପଡିଥିଲା, କାହିଁ ତା ବସି ପକେଇଲୁନି? କୋଉଠୁ ଆଣିଥିଲୁ? ମୁଁ କେତେ ଟଙ୍କା ଦେଇକି ଆଣିଥିଲୁ? ମାଗଣା ଆଣିଥିଲୁ, ଡାକି ଦେଇଥିବୁ କଣ?
ଦେଖି ଦେଖି, ମୁହଁଟା ଦେଖି।
ମନ ଅଛି ଜାଗା ବୁଢୀ ବସିଛି।
ଏ ତୁ ଏଇଟା କଲା ଯୋଉଠୁ
ଛାଡ଼ିକି ସବୁ ତୋର ଖାଇଛି।
ଜାଣିନୁ କି?
କରିଦେଇଛୁ ସବୁ।
ଜାନୁ କି ମୋର ବୋଲି?
ତୋର କୋଉଟା?
ଜାଣିନୁ?
ତୋର କୋଉଟା ବେ? ତୋର କୋଉଟା? ତୋ ଦେହ, ନିଜ ଦେହଟା ଛଡା ଆଉ କୋଉଟା? ନିଜ ପେଟଟା ଆଉ କୋଉଟା?
ମୋ ସବୁ ବେ।
ତୋର କୋଉଟା ବେ ଆଉ?
ମୋ ମା ଯୋଉଟା ମୋ ସହିତ ଅସମ୍ଭବ କଥା।
କଣ? ବି ଯାଉନ ହରି।
ମୋ ଘର ମୋ ହିସାବରେ ଏତେ ରିକ୍ସା ରହିବି।
ତୋ ଘର କୋଉଠି ନାଁଟା ଲେଖା?
ଏଇ ପାଟି ଚୁପ୍।
ବେଶୀ କଥା ଦବ ଦିଟା।
ଥାଳି ମାର ଖାଇ କରୁଥିଲି।
ଦେଖ, ସେ ମିରରକୁ ଦେଖ ବାବା।
ମୁଁ ଜିମ୍ ଯିବି।
ବୁଢା କୁନ ସେ କରିବା।
ଅଧିକ ଯିବେ।
ଇଏ ଦିଟା ଯାକ ବରଫ ଅକାଳି। ରୁଟି ବେଲା ଏତେ ଜଣ ବେଲିଲେ, ଶେଷରେ ଏତିକି ରୁଟିକୁ ତିନି ଜଣ ବେଲିଲେ। ପ୍ରଥମେ ହଉଛନ୍ତି ଆମ ରାଜା ବାବୁ, ତାପରେ ଟିକେ ସେକେଣ୍ଡ ଇଏ, ଥାର୍ଡ ହଉଛନ୍ତି ଇଏ।
ସେକେଣ୍ଡ ମୁଁ, ଥାର୍ଡ ଏଇ, ଆମ ହିରୋଇନ।
କଣ କରିବ, ଏତିକି ଟିକେ ରୁଟିକି ଯଦି ତିନି ଜଣ ବେଲିବ।
ଆଉ ଜଣେ ବାକି ରହିଗଲା, କ୍ୟାମେରାମ୍ୟାନ।
ମୁଁ
ତାକେ ବି ବେଲିଦେବେ, ମୁଁ ଧରିବି କ୍ୟାମେରା।
ମୋ କଥା ସରିଲା, ତାପରେ ଯାଇକି ମୁଁ ଆଇଲି।
ମୋ ମୁହଁଟା ଟିକେ ଦେଖିବେନି? ମୋ ମୁହଁ କେମିତି ଲାଗୁଛି? ରୋଷେଇ ସରୁ ସରୁ ମ୍ୟାଡ଼ାମ ଆମର ଖାଇ ପକେଇଲେଣି। ସିଝିଛି, କେମିତି ଲାଗୁଛି? ଆମର ଏଇ ବାବୁ ବନେଇଛନ୍ତି।
ଏବେ ତ ନା କହିବି ବୋଲି ପଳେଇ ଆଇଲେ।
ଦେଖି ଟିକେ ଚାଖିବା।
କାଇଁ ମସଲା ନାହିଁ।
ହଉ।
ମୁଁ ଟିକେ ନା, କେମିତି ଲାଗୁଛି?
ହଉ, ବଢିଆ ଲାଗୁଛି ପୁରା ଲୁଣ ମସଲା।
ଫାର୍ଷ୍ଟ ଟାଇମ୍ ସେ ବନେଇଛି, ତଥାପି ଭଲ ହେଇଛି। କିନ୍ତୁ ତାକୁ ଟିକେ ମୁଁ ଚିଡେଇ ବୋଲି ମନା।
ରାଜା ଆଜି ବୋଧେ ସବୁ ଆଙ୍ଗୁଠି ଚାଟିକି ଖାଇବେ ମତେ ଲାଗୁଛି।
ଆଉ କାମୁଡ଼ିକି ଖାଲି ଖାଇଦେବେ ନା ଆଙ୍ଗୁଠିଟା।
ଆଉ ପାଣି ଦିଆହବନି? ଆଉ ପାଣି ଦିଆହବ ନାଇଁ? ଆଉ ପାଣି ସେଇଆ।
ଚିକେନ କଷା କଣ ଝୋଳ କରିବି?
ଟିକେ ମସଲା।
ଆଗେ ଫାଷ୍ଟ କିଏ ଖାଆନ୍ତୁ କି ନ ଖାଆନ୍ତୁ, ଘରେ ଆଗେ ବଡ଼ମାନେ ଖାଆନ୍ତି, ତାପରେ ସାନମାନେ ଖାଆନ୍ତି।
ମୁଣ୍ଡି ତ ମୁଁ ଲାଗି ଆଗ ଖାଉଛି।
ଇଏ ପୁରା ଆଗେ ଖାଇଦବ କିନ୍ତୁ।
ଏଇ ମାମା।
ଏ ପଳେଇଲା ଦେଖୁଛୁ।
ଖାଇଲା ବେଳେ ଆମେ ସମସ୍ତେ ଖାଇଲା ବେଳେ ବନେଇବା।
ଆମର ଦିଅ ତଳକୁ ପୁରା ରେଡି।
ରୁଟି ଖାଇବ ଆସ।
ଆଉ ମୁଁ ଏଇଠି ଖାଇସାରିଲିଣି, ଖାଲି ଚିକେନଟା ବାକି ଅଛି।
ମୋ ରୁଟିଟା ଅଛି ବାରିବ, ରୁହ ଦେଖ। ମୋ ରୁଟି ମୁଁ ବନେଇଛି, ମୁଁ ବନେଇଛି ରୁଟି।
ପୁରା A1 ଭଳିଆ ଲାଗୁଛି।
ମୁଁ ଖାଇସାରିଲିଣି, ସେଟା ଫାଟି ଯାଉଛି ୟାର।
ଦେଖ କେମିତି ଖାଆନ୍ତି, ଦେଖ। ଏମିତି ରୁଟି ଛିଡ଼େଇବ।
ରୋଜିଟା ଆସିଲେନି ଆଉ।
ଏମିତି ଆଣିବ, ଖାଇବ। ଧନୀ ଲୋକ ଯାଉଛି, ଗରିବ ଲୋକ।
ତମ କରାଟା।
ଗାଇସ୍, ଖାଇବାଟା ସତରେ ବହୁତ ହି ଟେଷ୍ଟି ହେଇଛି। ତ ଆଉ ଅଧିକ କିଛି ରଖୁନି, ନେକ୍ସଟ ବ୍ଲଗ୍ରେ ଦେଖା। ଟାଟା।
ଟାଟା।